କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ଏ ଦୁଇ ଜଣଙ୍କୁ ମିଳିତ ଭାବରେ ପ୍ରେସ୍ ବ୍ରିଫିଂକୁ ଆଜି ଡକା ହେଇଛି। ତେଣୁ ପହଲଗାଁव ଘଟଣା ପରେ ୟାକୁ ଯେଉଁମାନେ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ବିବାଦ ବୋଲି କହିବାକୁ ଚାହୁଁଥିଲେ, ସେନାବାହିନୀ ସେ ବିବାଦକୁ ସବୁଦିନ ପାଇଁ ଆଜି ପୂର୍ଣ୍ଣଛେଦ ପକାଇ ଦେଇଛି।
ସାର୍, କ'ଣ କହିବେ? କାଲି ଗୋଟେ ଅପରେସନ ସିନ୍ଦୁର ଗୋଟେ ଭାରତ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଜାତୀୟ ସୁରକ୍ଷା ଏବଂ ଦେଶର ବଢ଼ି ଚାଲିଥିବା ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ଭାରତର ସେନାବାହିନୀ ଯାହା ବି ପଦକ୍ଷେପ ନେବେ, ଯାହା ବି ନେଇଛନ୍ତି, ତା ପଛରେ 140 କୋଟି ଭାରତୀୟ ଚଟାଣ ହେଇକରି ତାଙ୍କ ପଛରେ ରହିଛନ୍ତି ଏବଂ ରହିବେ। ତେଣୁ ଗତକାଲି ଅପରେସନ ସିନ୍ଦୁରରେ ଭାରତର ସେନାବାହିନୀ ଯେଉଁ ପରାକ୍ରମ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରତ୍ୟେକ ଭାରତୀୟବାସୀ ସେଲ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ସଲାମ କରୁଛନ୍ତି। ଏବଂ ଆଜି ଅପରେସନ ସିନ୍ଦୁର ସମ୍ପର୍କରେ ଯେତେବେଳେ ଭାରତୀୟ ସେନାବାହିନୀ ପ୍ରେସ୍ ବ୍ରିଫିଂ କରୁଛି, ସେତେବେଳେ ଆଉ ଗୋଟେ ବଡ଼ ବାର୍ତ୍ତା ସେନାବାହିନୀ ଦେଇଛି। କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ଏ ଦୁଇ ଜଣଙ୍କୁ ମିଳିତ ଭାବରେ ପ୍ରେସ୍ ବ୍ରିଫିଂକୁ ଆଜି ଡକା ହେଇଛି। ତେଣୁ ପହଲଗାଁव ଘଟଣା ପରେ ୟାକୁ ଯେଉଁମାନେ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ବିବାଦ ବୋଲି କହିବାକୁ ଚାହୁଁଥିଲେ, ସେନାବାହିନୀ ସେ ବିବାଦକୁ ସବୁଦିନ ପାଇଁ ଆଜି ପୂର୍ଣ୍ଣଛେଦ ପକାଇ ଦେଇଛି ଯେ ଶତ୍ରୁ ଆଗରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ଏକ ହେଇକରି ଠିଆ ହେଇଛନ୍ତି। ସେଇ ଦୃଢ଼ତାର ବାର୍ତ୍ତା ଆଜି ଭାରତର ସେନାବାହିନୀ ଦେଇଛି। ସେଥିପାଇଁ ସେନାବାହିନୀର ନେତୃତ୍ୱକୁ ଆମର ସଲାମ। ଭାରତର ସେନାବାହିନୀ ମାନେ ୟାଠୁ ବଳିକରି ବଡ଼ ଚମତ୍କାର ବାର୍ତ୍ତା ଆଉ କେବେ ଦେଇପାରିନଥାନ୍ତା। ଏବଂ ଭାରତର ସେନାବାହିନୀ ଗତକାଲି ଅପରେସନ ସିନ୍ଦୁର ପରେ ଯେଉଁ ପ୍ରେସ୍ ବ୍ରିଫିଂ ଦେଇଛି, ସେଥିରେ ଗୋଟେ ମାନେ ଅତି ସ୍ପଷ୍ଟ ଭାବରେ ସେମାନେ କହିଛନ୍ତି ଯେ this operation was focused, measured and non escalatory. ଆମେ ନିଜ ତରଫରୁ କୌଣସି ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣ କରିନାହୁଁ, କୌଣସି ଆର୍ମି ବେସ୍ ଉପରେ ଆକ୍ରମଣ କରିନାହୁଁ। କେବଳ ଫୋକସ୍ଡ ୱେରେ ପ୍ରିସାଇସଲି ଯେଉଁମାନେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ କରୁଥିଲେ, ସେମାନଙ୍କର କ୍ୟାମ୍ପ ଉପରେ ଆକ୍ରମଣ କରାହେଇଛି। ଆଣ୍ଡ that should be. Pakistan କହିପାରିବ ନାହିଁ ଯେ ଆମେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚଲାଉ, କାରଣ ତାଙ୍କ ନିଜର ପ୍ରତିରକ୍ଷା ମନ୍ତ୍ରୀ ମାନିଛନ୍ତି ଯେ ଆମେ ଗତ 30 ବର୍ଷ ଧରିକରି ଡାର୍ଟି ଜବ୍ କରୁଛୁ। ଏବଂ ପାକିସ୍ତାନର ସେ ନୈତିକ ସାହସ ନାହିଁ ଯେ ସେମାନେ କହିପାରିବେ ଆମେ ସନ୍ତ୍ରାସବାଦକୁ ଆମ ମାଟିରେ ଜାଗା ଦେଇନୁ। They have given shelter to dreaded criminals, dreaded terrorist like Osama bin Laden ଏବଂ ମାସୁଦ ଆଝାର ଭଳିଆ ଯେଉଁମାନେ ଆତଙ୍କୀ, ସେମାନଙ୍କୁ ସେମାନେ ଜାଗା ଦେଇଛନ୍ତି। ସେମାନେ ସେଇଠି ରହିକରି ଭାରତ ବିରୋଧୀ ସନ୍ତ୍ରାସବାଦୀ ଅଭିଯାନ ସେଇଠି ଚଲାଉଛନ୍ତି। ତେଣୁ ସେସବୁ ଟାର୍ଗେଟ ଉପରେ ଆକ୍ରମଣ କରିବାର ସବୁ ପ୍ରକାର ନୈତିକ ଦାୟିତ୍ୱ ଏବଂ ଅଧିକାର ଭାରତର ସେନାବାହିନୀର ଅଛି ଏବଂ ଭାରତର ସେନାବାହିନୀ ସେ ଦୃଢ଼ତା ପ୍ରଦର୍ଶନ କରିଛି, ସେ ପରାକ୍ରମ ପ୍ରଦର୍ଶନ କରିଛି। ତେଣୁ ଭାରତର ସେନାବାହିନୀ ଯେଉଁ ପଦକ୍ଷେପ ନେବେ, ସେଥିରେ ସାରା ଦେଶ, ପ୍ରତ୍ୟେକ ଜନତା ତାଙ୍କ ପଛରେ ଦୃଢ଼ତାର ସହିତ ଠିଆ ହେଇଛନ୍ତି ଏବଂ ହେବେ।
ଯୋଉ ଭାରତ ପ୍ରଥମେ ଯୋଉ ଡିପ୍ଲୋମାଟିକାଲ ଷ୍ଟ୍ରାଇକ୍ କରିଥିଲା, ନଦୀର ପାଣି ଅଟକେଇକିରି, ନଦୀର ପାଣି ଛାଡ଼ିକିନି, ତାପରେ ଯୋଉ strike ହେଲା, ଏଥିରେ ପାକିସ୍ତାନ କିଛି ଶିକ୍ଷା ପାଇବ କି?
ଦେଖନ୍ତୁ, ଦେଖନ୍ତୁ, ଏଇଟା ତ ପ୍ରଥମ ଥର ପାଇଁ ଆମର ଷ୍ଟ୍ରାଇକ୍ ହେଇନାହିଁ। ୟା ପୂର୍ବରୁ ଯେତେବେଳେ ବାଲାକୋଟ ଘଟଣା ହେଇଛି ଆଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ତାପରେ ଆପଣଙ୍କର ଯେଉଁ ପୁଲୱାମା ଘଟଣା ପରେ ଏୟାର ଷ୍ଟ୍ରାଇକ୍ ହେଇଛି, ଏଇଟା ପୁଣି ଥାର୍ଡ ହେଇଛି ଏବଂ ମଝିରେ ମଝିରେ ଆହୁରି ଛୋଟ ମୋଟ ଅନେକ ଷ୍ଟ୍ରାଇକ୍ ହେଉଛି। କିନ୍ତୁ ପାକିସ୍ତାନ ଏତେ ସହଜରେ ସୁଧୁରିବା ଜନ୍ତୁ ନୁହଁ, କାରଣ ପାକିସ୍ତାନର ଯେଉଁ ଜିଓ ପଲିଟିକାଲ ଆଡ଼ଭାଣ୍ଟେଜ ଅଛି, ତାର ଲାଭ ସେ ଉଠାଉଛି। ସେଇ ଲାଭ ଉଠେଇକରି ସେ ଦକ୍ଷିଣ ଏସିଆରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବଢ଼େଇ ଚାଲିଛି। ବିଶେଷ କରି ଭାରତ ତାର ସବୁଠୁ ବଡ଼ ଶିକାର ହେଉଛି। ତେଣୁ ପାକିସ୍ତାନ ଏତେ ସହଜରେ ମାନିଯିବ ଏବଂ ଗୋଟିଏ ଷ୍ଟ୍ରାଇକ୍ରେ ଆମେ ସନ୍ତ୍ରାସବାଦର ମେରୁଦଣ୍ଡ ଭାଙ୍ଗି ଦେଇଛୁ ବୋଲିକିରି ଭାବିବା ଠିକ୍ ହେବ ନାହିଁ। This is a constant and continuous process. Continuously Pakistan ଉପରେ ଆମକୁ ୱାଚ୍ ରଖିବାକୁ ପଡ଼ିବ ଏବଂ ଏ ଯେଉଁ କ୍ରସ୍ ବର୍ଡ଼ର ଇନଫିଲ୍ଟ୍ରେସନ୍ ହେଉଛି, ବର୍ଡ଼ର ସେପାଖରୁ ସନ୍ତ୍ରାସବାଦୀମାନେ ଯେମିତି ଭାରତ ଭିତରକୁ ନ ପଶି ପାରନ୍ତି, ତାର ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ଆମକୁ ତିଆରି କରିବାକୁ ପଡ଼ିବ ଯେ ସେମାନେ ଯେତେବେଳେ ଧରନ୍ତୁ ଗୋଟେ ବଡ଼ ଆକ୍ରମଣ ଘଟଣା ହେଉଛି, ତାପରେ ଆମେ ତାର ରିଟାଲିଏସନ୍ କରୁଛେ। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ସେମାନେ ଯେମିତି ଆମ ମାଟି ଛୁଇଁ ନ ପାରନ୍ତି, ଆମ ମାଟିରେ ସନ୍ତ୍ରାସବାଦୀମାନଙ୍କର ପାଦ ଯେମିତି ନ ପଡ଼େ।
ସେମାନେ ଯଦି ସାହସ ନ କରନ୍ତି, ସେ ପଦକ୍ଷେପ ନେବାକୁ ଭାରତ ସରକାରଙ୍କୁ ପଡ଼ିବ।
ଶେଷ ଥର ପାଇଁ 27ଟି ସାଧାରଣ ନିରୀହ ଜନତା ମରିଗଲେ, ତାପରେ ଭାରତ ସରକାରଙ୍କର ଚେତା ପଶିଲା ପାକିସ୍ତାନ ମାନଙ୍କୁ ଭାରତରୁ ତଡ଼ିବା ପାଇଁ। ଏବେ ଯୋଉ ବାଂଲାଦେଶୀ ମାନେ ଯୋଉ ଆମ ଭାରତ ବର୍ଷରେ ଅଛନ୍ତି, ସେମାନଙ୍କୁ ତଡ଼ିବାର ସମୟ ଆସିଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କାହାକୁ ତଡ଼ିବା ନ ତଡ଼ିବା ସେ ନିଷ୍ପତ୍ତି ଭାରତ ସରକାର ନେବେ। କିନ୍ତୁ ପାକିସ୍ତାନୀ ଯେଉଁମାନଙ୍କୁ ତଡ଼ା ହେଉଛି ବୋଲି କୁହାହେଉଛି, ସେମାନେ କେହି ସନ୍ତ୍ରାସବାଦୀ ନୁହନ୍ତି ବା କ୍ରିମିନାଲ ନୁହନ୍ତି। ସେମାନେ ବିଭିନ୍ନ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ନେଇକରି ଭାରତରେ ଅଛନ୍ତି। କିଏ ବାହା ହେଇକରି ଅଛି, କାହାର ଛୁଆ ପିଲା ଅଛନ୍ତି। So that is not a very big issue. ଏବଂ ଯେଉଁ ବାଂଲାଦେଶୀ ମାନେ ଭାରତରେ ଅଛନ୍ତି ବୋଲିକରି କୁହାହେଉଛି, ସେମାନେ ବାସ୍ତବରେ କିଏ? ଯେ ସବୁ ବଙ୍ଗଳା କହୁଥିବା ମୁସଲମାନ ଲୋକ ବାଂଲାଦେଶୀ ନୁହନ୍ତି, ଏଇଟା ଆମକୁ ବୁଝିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆମେ ବାଂଲାଦେଶକୁ ଭାରତ ତିଆରି କରିଛି, 1971ରେ ବାଂଲାଦେଶକୁ କିଏ ତିଆରି କରିଛି? ଭାରତ ତିଆରି କରିଛି। ତ ସେତେବେଳେ ଯେଉଁ ବାଂଲାଦେଶୀ ମାନେ ଭାରତକୁ ଆସିକରି ରହିଯାଇଛନ୍ତି, ସେମାନଙ୍କର ନାଗରିକତାକୁ ନେଇକରି ଗୋଟେ ମାନେ ଶେଷ ନିଷ୍ପତ୍ତି ନେବାର ମଧ୍ୟ ସମୟ ଆସିଲାଣି। Or you give them citizenship, either you deport them. ତେଣୁ ଏ ସମ୍ପର୍କରେ ଭାରତ ସରକାର ଯାହା ନିଷ୍ପତ୍ତି ନେବେ, କିନ୍ତୁ ୟାକୁ ନେଇକରି ଯେଉଁ ଭଳିଆ ଯେ ଗୋଟେ ଘୃଣାର ବାତାବରଣ ତିଆରି କରାହେଉଛି, ସେଇଟା ମାନେ ହେବା ଉଚିତ।